ଏ ବର୍ଷ ବର୍ଷା ଦିନେ ପଡ଼ିବ କି ମରୁଡ଼ି? ହଜିଯିବ କି ମୌସୁମୀ? ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ ଏ ଆଶଙ୍କା ବଢ଼ାଇ ଦେଇଛି। ସ୍କାଇମେଟ୍ର ଆକଳନ, ଏଲନିନୋ ଶୋଷିନେବ ମୌସୁମୀର ବର୍ଷା ପାଣି। 2023ରେ ଦେଶରେ ସ୍ୱାଭାବିକଠାରୁ କମ୍ ହେବ ମୌସୁମୀ ବର୍ଷା। ଲଙ୍ଗ ପିରିୟଡ଼ ଆଭରେଜ ବା ଏଲ୍ପିଏ 94% ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଅର୍ଥାତ୍ 6% କମ୍ ବର୍ଷା ହେବ। ଏଲନିନୋ ପ୍ରଭାବରେ ଦେଶରେ ବର୍ଷା କମିବ ବୋଲି ସ୍କାଇମେଟ୍ ଆକଳନ କରିଛି। 4 ବର୍ଷ ହେଲା ସ୍ୱାଭାବିକ ହେଉଥିଲା ବର୍ଷା। ଲା ନିନା ପ୍ରଭାବ ଥିଲା। ଏବେ ଲା ନିନା ଦୁର୍ବଳ ହେଉଛି ଏବଂ ପ୍ରଭାବଶାଳୀ ହେଉଛି ଏଲନିନୋ। ମୌସୁମୀକୁ ଏହା ଦୁର୍ବଳ କରିଦେବ। ଏଲନିନୋ ପେରୁ ନିକଟ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପାଣି ତାତିବା ପରେ ସୃଷ୍ଟି ହେଉଥିବା ଏକ ପ୍ରାକୃତିକ ପ୍ରକ୍ରିୟା। କିଛି ବର୍ଷ ବ୍ୟବଧାନରେ ସୃଷ୍ଟି ହୁଏ ଏଲନିନୋ। ଏହା ଭାରତରେ ମୌସୁମୀକୁ ଦୁର୍ବଳ କରିଦିଏ। ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଆଇଓଡି ମଧ୍ୟ ମୌସୁମୀକୁ ପ୍ରଭାବିତ କରେ। ଏକ ସକାରାତ୍ମକ ଆଇଓଡି ଏଲନିନୋ ପ୍ରଭାବକୁ କମାଇ ଦିଏ। କିନ୍ତୁ ଏ ବର୍ଷ ଆଇଓଡି ମଧ୍ୟ ଅଧିକ ସକାରାତ୍ମକ ହେବ ନାହିଁ ବୋଲି ଆକଳନ କରାଯାଇଛି। ଦେଶର ପଶ୍ଚିମ ଓ ଉତ୍ତରାଞ୍ଚଳରେ ଅଧିକ ନିଅଣ୍ଟିଆ ବର୍ଷା ହେବ। କେନ୍ଦ୍ରୀୟ ଓ ପୂର୍ବାଞ୍ଚଳରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ତେବେ କେରଳ ଓ କର୍ଣ୍ଣାଟକକୁ ଛାଡ଼ି ଦେଶର ଦକ୍ଷିଣ ଭାଗରେ ସ୍ୱାଭାବିକ ବର୍ଷା ନେଇ ଆକଳନ କରାଯାଇଛି। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦେଶରେ ମୌସୁମୀ ବର୍ଷା ହୋଇଥାଏ। ସ୍କାଇମେଟ୍ ଆକଳନ, ଜୁନ୍ରେ 99%, ଜୁଲାଇରେ 95%, ଅଗଷ୍ଟରେ 92% ଓ ସେପ୍ଟେମ୍ବରରେ 90% ବର୍ଷା ହେବ। ଅର୍ଥାତ୍ ମୌସୁମୀର ଦ୍ୱିତୀୟ ଭାଗ ଜୁଲାଇ ଅଗଷ୍ଟରେ ଦିଗହରା ହେବ ମୌସୁମୀ, ନିଅଣ୍ଟ ହେବ ବର୍ଷା। ସ୍କାଇମେଟ୍ ଆକଳନରେ ସ୍ୱାଭାବିକଠାରୁ ଅଧିକ ବର୍ଷାର କୌଣସି ସମ୍ଭାବନା ନାହିଁ। ସ୍ୱାଭାବିକଠାରୁ କମ୍ ବର୍ଷା ନେଇ 40% ଓ 20% ମରୁଡ଼ି ସମ୍ଭାବନା ରହିଛି। ମୌସୁମୀ ନେଇ ଭାରତୀୟ ପାଣିପାଗ ସଂସ୍ଥାର ପୂର୍ବାନୁମାନ ଆସିନାହିଁ। ଆଇଏମ୍ଡି ଅନୁମାନ ଆସିବା ପରେ ଅଧିକ ସ୍ପଷ୍ଟ ହେବ, ଏଥର ମୌସୁମୀ ସିଜିନରେ ବର୍ଷା ଆସିବ ନା ମରୁଡ଼ି ପଡ଼ିବ। Bureau report, Kalinga TV.